ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାର ପବିତ୍ର ପୁଣ୍ୟ ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଆମର ଯେଉଁ ବିଷୟବସ୍ତୁ ଥିଲା, ପାଲାର ବିଷୟବସ୍ତୁ ଦ୍ୱାପରରେ ରାମ ଅବତାର। ଉଭୟ ଗାୟିକା ସନ୍ଧ୍ୟାରାଣୀ ପଣ୍ଡା ଏବଂ ଗାୟିକା ପ୍ରଭାତୀ ଓଝା ଗତ ଅଧ୍ୟାୟରେ ଅତି ମନମୁଗ୍ଧକର ପାଲା ପରିବେଷଣ କରିଥିଲେ ଏବଂ ଆଜି ସେଇ ଅଧ୍ୟାୟର ଯୋଉଠୁ ଆମେ ଛାଡ଼ିଥିଲେ, ଆମ ବିଷୟବସ୍ତୁ ଯାଇଥିଲା ଯେତେବେଳେ ଭଗବାନ ଶ୍ରୀରାମ ସରଜୁକୁ ଯାଉଥିଲେ ଆତ୍ମବିସର୍ଜନ କରିବା ପାଇଁ, ଠିକ୍ ସେତିକି ବେଳେ ହନୁମାନ ପଛେ ପଛେ ଯାଉଥିଲା ଏବଂ ହନୁମାନ ପଚାରିଲା, କହିଲା, ସାନ୍ତେ, ଯା ଶ୍ୱାସ ପବନେ ଶ୍ରୀରାମ ସଦା ଉଠେ ଗୁଞ୍ଜରି, ଯା ଦୃଷ୍ଟିରେ ସାରା ଜଗତ ଦିଶେ ଶ୍ରୀରାମ ପରି। ମୋର ପ୍ରତ୍ୟେକ ଶ୍ୱାସ ପବନରେ ସବୁବେଳେ ଗୁଞ୍ଜରିତ ହୁଏ ରାମ ନାମ। ମୋ ଦୃଷ୍ଟିରେ ସାରା ସଂସାରର ପ୍ରତ୍ୟେକ ବୃକ୍ଷ, ଲତା, ପତ୍ର, ଡାଳ, ପ୍ରତ୍ୟେକ ଜୀବଜନ୍ତୁ ସମସ୍ତେ ରାମମୟ ଦେଖା ପଡ଼ନ୍ତି। ଯଦି ଆପଣଙ୍କ ବିନା ମୁଁ ରହିବି କେମିତି? ତୁମ୍ଭେ ନିଶି ମୁହିଁ, ତୁମେ ଯନ୍ତ୍ରୀ ମୁଁ ଯନ୍ତ୍ର, ତେଣୁ ଉଭୟ ପରିପୂରକ, ଛାଡ଼ି ପାରିବିନି। ମୁଁ ଦର୍ଶନ ପାଇବି କେମିତି ତମର? ତ ଭଗବାନ କହିଥିଲେ, ହେ ମାରୁତି, ଦ୍ୱାପର ଯୁଗରେ ତମେ ମୋର ରାମ ରୂପ ତମେ ଦେଖିବ। ଆସୁଛି ଦ୍ୱାପର ଯୁଗ, ମୁଁ କୃଷ୍ଣ ଅବତାର ନେଇଥିବି, କିନ୍ତୁ ତମକୁ କଥା ଦଉଛି ମୁଁ ତମକୁ ରାମ ରୂପ ଦେଖେଇବି। ଅପେକ୍ଷା କରିଛି ମାରୁତି, ଖାଲି ମାରୁତି ନୁହଁ, ଆମେ ବି ଅପେକ୍ଷା କରିଛନ୍ତି କେତେବେଳେ ଭଗବାନ ରାମ ରୂପରେ ଦର୍ଶନ ଦେବେ, ଯାହା ହଉନା କାହିଁକି। ଏବଂ ତାପରେ ଇତ୍ୟବସରରେ ଦ୍ୱାପର ଯୁଗ ଆସିଛି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅବତାର ହେଇଛି ଏବଂ ଏ ଅବତାର ଭିତରେ ନାରଦ ମୁନି ଆସି ମନେ ପକେଇ ଦେଇଛନ୍ତି, ହେ ପ୍ରଭୁ, ଆପଣ ତ୍ରେତା ଯୁଗରେ ଜଣକୁ କଥା ଦେଇଥିଲେ, କଥା ଏଇ ପର୍ଯ୍ୟନ୍ତ ଆସିଛି। ଆଜି ଯୋଉଠି କଥା ରହିଲା ଏଇଠୁ ଆରମ୍ଭ କରିବେ ଗାୟିକା ସନ୍ଧ୍ୟାରାଣୀ ପଣ୍ଡା।
କ୍ଷୀରମୟ ସିନ୍ଧୁ ଏ ରମା ପ୍ରାଣ ବନ୍ଧୁରେ, କ୍ଷୀରମୟ ସିନ୍ଧୁ ରମା ପ୍ରାଣ ବନ୍ଧୁ, ତୁମେ ତ ଜଗତ ପତି ହେ, ତୁମେ ତ ଜଗତ ପତି ରେ ଭୋଲା, ତୁମେ ତ ଜଗତ ପତି ହେ। କି ସମ ଦୃଷ୍ଟି ପତାକାକୁ ପୁଣି ସେ କି ସମ ଦୃଷ୍ଟି ପତାକାକୁ ଚାହେଁ, ଏକି ପକ୍ଷପାତ ରୀତି ହେ ମହାପ୍ରଭୁ ହେ। କେକି ଦେଲା ମନ ଦେଲି ମହାପ୍ରଭୁ ହେ, କେକି ଦେଲା ମନ ଦେଲି, ଆସେ କି ଦେବା ମୁଁ ମାନ ଦେବାରେ, କେକି ଦେବା ମୁଁ ମାନ ଦେବା, କେକି ଦେବା ମୁଁ ମାନ ଦେବାରେ, କେକି ଦେବା ମୁଁ ମାନ ଦେବା, ଦେଖି ଏତେ ସରି ହେଲି ମହାପ୍ରଭୁ। ଆଜ୍ଞା ମାନେ ଭଉଣୀଙ୍କର କଥାଟି ଥିଲା ଆମର, ନାରଦ ମହର୍ଷି ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି ବନରେ, କହିଲେ ଠାକୁରେ, ଆପଣ କୋଉ ଭକ୍ତକୁ ଉଦ୍ଧାର କରିଛନ୍ତି, କାହାକୁ କଣ ଦେଇଛନ୍ତି, ସେ କଥାକୁ ତ ଆମେ ନିଶ୍ଚିନ୍ତ ଯିବା। କିନ୍ତୁ ଧନରେ ବଜାରରେ ସିନ୍ଦୁର ଅଭାବ ନାହିଁ, ମିଳୁଛି। 5 ଟଙ୍କା ଦେଲେ ଆଜ୍ଞା ଏତେ ସିନ୍ଦୁର ଦଉଛନ୍ତି, ହେଲେ ଇଏ ଅଭାଗିନୀ କପାଳରେ ସିନ୍ଦୁର ନାହିଁ ରେ।
କହିବାର ତାତ୍ପର୍ଯ୍ୟ କାହିଁକି କହିଲି?
ଆଜ୍ଞା। କାରଣ କଣ?
ନା ଭଉଣୀ, ତମ ପାଲା କୁଆଡେ, ତମେ କୋଉଠି?
ହଁ।
ପାଲା ତମେ ଜାଣିନା, ଖାଲି ପାଲାଟା ଗାଇ ଦଉଛ ସିନା, ପାଲା କୋଉଠି ତମେ କୋଉଠି ହୋ?
ଆଜ୍ଞା। ଆଜ୍ଞା।
ହଁ।
ଗାଇଲ ପୁର ବର୍ଣ୍ଣନା।
ହଁ।
କଣ ଗାଇଲ? କହିଲା ପୁରତ୍ରୟ ପୁର ଅନ୍ଧର ର ଭୁଲ ଗାଇଛ, ଗାଉଛି ଶୁଣ ରାଗ ଚୋଖୀ ଉପରେ। ଏ ପୁରତ୍ରୟ ଏ ପୁର ଅନ୍ଧର ପୁର ହଉଛି ସୁନ୍ଦର,
ସେ ପୁର ହଉଛି ସୁନ୍ଦର,
ଦୋର ସବାନ ନଗର ସେ
କର,
ଦୋର ସବାନ
ନଗର ସେ କଳା କର।
ତାହା ସେ ନଗରୀ ଶିଳ୍ପୀ କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ
ଶିଳ୍ପୀ କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ ସେ ବିଶ୍ୱକର୍ମା କଳ୍ପ କଳ୍ପ
ବସି ଲୋକିଲେ କଳ୍ପ
କଳ୍ପ
ବସି ଲୋକିଲେ ହେବ କଳ୍ପ।
କବର।
ଆହା ନାମ ତା ଅଯୋଧ୍ୟା କଟକ, ନାମ ତା ଅଯୋଧ୍ୟା, ଏ ବାପା ଆଉଥରେ, ନାମ ତା ଅଯୋଧ୍ୟା
ଅଯୋଧ୍ୟା କଟକ, ନାମ ତା ଅଯୋଧ୍ୟା କଟକ।
କଣ କହିଲ? ନାମ ତା ଦ୍ୱାରବତୀ କଟକ। ଭୁଲ।
ଅଯୋଧ୍ୟା।
ଇଏ ପଦଟାକୁ ଟିକେ ଭଲ କି ଖାତା ଦେଖିବ।
ଆଜ୍ଞା।
ଇଏ ପଦଟା ଲେଖା ହେଇଛି ନାମତା ଅଯୋଧ୍ୟା କଟକ, ଲେଖା ହେଇନି ଦ୍ୱାରବତୀ କଟକ ବୋଲି।
ଅଯୋଧ୍ୟା କଟକ। ନା।
ହଁ, କାହିଁକି କହିଲେ ନା ନାମତା ଅଯୋଧ୍ୟା କଟକ ଦଗ୍ଧ ବରାଟକବତ ବହେ ଛଟକ।
ଆଜ୍ଞା। କାହିଁକି?
ସେ ରାଜ୍ୟଟାକୁ ଦେଖିଲେ ଅନ୍ୟ ରାଜ୍ୟ ମାନେ ଈର୍ଷା କରନ୍ତି।
ବେଶ। ଆହା, କାହିଁକି?
କାହିଁକି କରନ୍ତି ନା ସୁନାଟାକୁ ନିଆଁରେ ପୋଡ଼ିଲେ ଆଜ୍ଞା ତା ତେଜଟା ଯେମିତି ବାହାରେ, ସେ ରାଜ୍ୟଟାକୁ ଦେଖାଗଲେ ସେ ରାଜ୍ୟର ତେଜଟା ସେମିତି ଦେଖାଯାଉଛି।
ହଁ, ବାହାରେ ଉଜ୍ଜଳ ଦେଖାଯାଏ।
ର ମୁଁ କହୁନି, ସେ କଥାକୁ ନ୍ୟାୟ ଦବାକୁ ଯାଇ ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ କହିଲେ, ଗଡ଼ ଦେଖି ବଡ଼ ଇଏ ଶତ୍ରୁ ମାନେ ଆଡ଼ରେ, ଗଡ଼ ଦେଖି
ଆଜ୍ଞା। ବଡ଼ ଶତ୍ରୁମାନେ ଗଡ଼
ଇଏ ହୁଅନ୍ତି ବହୁତ ଦୂର,
ହୁଅନ୍ତି ବହୁତ ଦୂର।
ଆହା ଅଟକାଇ ଗଲେ ଅମରେ ପଳାଇ ରେ,
ଅଟକାଇ ଗଲେ ଅମରପୁରରେ।
ଯାଆନ୍ତି ଅମରପୁର।
ହଁ,
ଗୋଡ଼ ଦେଖି ବଡ଼ ଶତ୍ରୁ ମାନେ ଆଡ଼ ହୁଅନ୍ତି ବହୁତ ଦୂର।
ବେଶ। ଆଜ୍ଞା।
ଏତେ ବଡ଼ ରାଜ୍ୟ ଯେ ଏତେ ବଡ଼ ଗୋଡ଼, ସେ ରାଜ୍ୟକୁ ଦେଖିଲେ ଶତ୍ରୁ ମାନେ ଦୂରେଇ ଯାଆନ୍ତି।
ଗଡ଼, ଆଜ୍ଞା। ଠିକ।
ଅମରାଇ କଲେ କଟକେ ପଳାଇ ଆଜ୍ଞା, ଯମ ଯଦି ତାକୁ ଦେଖେ ତାହେଲେ ଭୟ କରିବ ସେ ରାଜ୍ୟକୁ।
ହଁ, ଭୟ କରିବ। ଆଜ୍ଞା।
ସେ ଏମିତି ରାଜ୍ୟଟି ଥିଲା।
ହେଲା।
ଏଠି ଦ୍ୱାରବତୀ କଟକ ନୁହଁ ଭଉଣୀ, ଭଲସେ ଦେଖିବ ଟିକେ ପଦଟା।
ହଁ
ଅର ତାଙ୍କ କଥାକୁ ଯିବା ଆଜ୍ଞା।
ହଁ,
ଏଇଠି ଆଜି ନାରଦ ମହର୍ଷି ପଚାରିଦେଲେ ବାପା ମାନେ, କହିଲେ ହେ ନାରାୟଣ, ଆପଣ ତ ସମସ୍ତଙ୍କୁ ସବୁ ଦେଇଛନ୍ତି କହୁଛନ୍ତି, ହେଲେ କାହାକୁ କଣ ଦେଲେ, କୋଉଠି କାହାକୁ ଉଦ୍ଧାର କଲେ କହିଲେ?
ପଚାରିଲେ। ଆଜ୍ଞା। ହଁ ହଁ, ଆଜ୍ଞା।
କହୁଛୁ ମୁଁ କୋଉ ଭକ୍ତକୁ ଉଦ୍ଧାର କରିଛି।
ଆଜ୍ଞା।
ଗଜ ଯେତେବେଳେ ଗଣ୍ଡକୀ ନଦୀରେ ପଡିଥିଲା, ବରୁଣ ହ୍ରଦରେ କୁମ୍ଭୀର ଧରିଥିଲା, ମୁଁ ତାକୁ ଉଦ୍ଧାର କରିଛି।
ହଁ, ଆଜ୍ଞା। ହଁ, ଆଜ୍ଞା।
ଗଜ ଡାକିଥିଲା, କଣ ଡାକିଲା?
ଆଜ୍ଞା।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ସୁନ୍ଦର ନ୍ୟାୟ ଦେଲେ ବାପା।
କଣ ଦେଲେ?
କଣ କହିଲେ? କହିଲା ଏ ହୃଦ ପଦ୍ମକୁ ଗଜ ଧରି ହୋ ସେ ଧରି, ହୃଦ ପଦ୍ମ
ହୃଦ ପଦ୍ମକୁ ଗଜ ଧରି ହୋ ସେଉ ଧରି,
ଇଏ ଡାକିଲା ରଖ ହରି ହରି ହୋ ସେ
ସେଇ ହରି
ର ହୃଦୟ ପଦ୍ମଟାକୁ ଗଜ ଧରି ସେଦିନ ଡାକିଦେଲା।
ଡାକିଥିଲା।
ମୁଁ ସୁଦର୍ଶନ ଚକ୍ର ପେଶିକି ତାକୁ ଉଦ୍ଧାର କରିଥିଲି। ସେତିକି ନୁହଁ, ମୃଗୁଣୀ ବନ ପଡୁ ପଡୁ ମତେ ଡାକିଲା, ମୁଁ ତାକୁ ଉଦ୍ଧାର କରିଛି। ସେତିକି ନୁହଁ, ଯେତେବେଳେ କୁରୁସଭାରେ ଦ୍ରୌପଦୀ ବିବସନ ହେଲା, ମତେ ଡାକିଥିଲା। କେମିତି କହିଲା, ଇଏ ପାଣ୍ଡବ ପ୍ରିୟ ର ମତେ ଛାନ୍ଦ ଦେଖାଉଛ, ଇଏ ପାଣ୍ଡବ ପ୍ରିୟ ଦୁଛ କି ଇଏ ଦୋଷେ, ଇଏ ଦାଣ୍ଡକୁ ଏ କଥା କେ ମନ୍ତ ଦିଶେ, ଇଏ ଚାଣ୍ଡରେ ମହିତ୍ରା ଇଏ ଛଳେ ଆପଣ, ଇଏ କାଣ୍ଡ କରେ ନେଲ ବାଳିର ପ୍ରାଣ ହରି। ଏ ତାଣ୍ଡବ ନୃତ୍ୟ କାରିକି ହରି ହେ, ଏ ତାଣ୍ଡବ ନୃତ୍ୟ ଭାଣ୍ଡ କରିଦେଲ ବିଷ୍ଣୁକୁ ମାୟା ଭାଣ୍ଡ। ସେଇ ଧନ ଆଉ ଥରେ ଭାଣ୍ଡ କରିଦେଲ, ଯା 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 ଯା, ବିଷ୍ଣୁକୁ ମାୟା ଭାଣ୍ଡ
କରିନେଲ ବିଷ୍ଣୁକୁଟ ମାୟା।
ଏ ଲଗାଇ ଦେଇ ଭେଳ କି ଲଗାଇ ଦେଇ। କହିଲା, ହେ ଠାକୁରେ, ଠିକ ଅଛି, ଆପଣ ଦ୍ରୌପଦୀ କି ରକ୍ଷା କଲେ, ଇଏ ଗଜକୁ ରକ୍ଷା କଲେ, ସବୁ ଭକ୍ତକୁ କୁବ୍ଜାକୁ ବି ରକ୍ଷା କରିଛନ୍ତି, କିନ୍ତୁ ସମସ୍ତଙ୍କୁ ରକ୍ଷା କରିଛନ୍ତି, କିନ୍ତୁ ଆପଣ ଜଣକୁ ରକ୍ଷା କରିନାହାନ୍ତି, ଆପଣଙ୍କୁ କଥା ଦେଇ କଥା ରଖିନାହାନ୍ତି।
ଆଜ୍ଞା। କଲେ। କଲେ। ଆଜ୍ଞା। କଲେ। କିନ୍ତୁ କଥା ରଖିନାହାନ୍ତି।
କାହାକୁ?
ମତେ
କାହାକୁ କଥା ଦେଇ କଥା ରଖି ନାହିଁ?
କହିଲା ମତେ।
ମୋର ବା ରାସନ କାର୍ଡ କରୁନାହାନ୍ତି।
ବାଡ଼ିଗନା। କହିଲା କଥା ଦେଇ କଥା ରଖି ନାହାନ୍ତି, ଆପଣଙ୍କ ନାଁ ସତ୍ୟନାରାୟଣ କାହିଁକି ନା ଆପଣ କଥା ଦେଇ ସତ୍ୟ କଥାକୁ ରଖନ୍ତି, କିନ୍ତୁ ଆପଣ କଥା ରଖି ନାହାନ୍ତି।
କାହିଁକି? ନା।
କୋଉଠି କାହାକୁ କଥା ଦେଇଥିଲେ?
କାହାକୁ, କେତେବେଳେ?
ନା ତ୍ରେତୟା ଯୁଗରେ ମହାବୀର ବଡ ଭକ୍ତ।
ଆଜ୍ଞା। ହଁ।
ତ୍ରେତୟା ଯୁଗରେ ଆପଣଙ୍କର ଯଦି ଶ୍ରେଷ୍ଠ ଭକ୍ତ କେହି ଥାଏ ତାହେଲେ ହନୁମାନ।
ବେଶ।
ତାକୁ ଆପଣ କଥା ଦେଇଛନ୍ତି ଦ୍ୱାପର ଯୁଗରେ ରାମ ରୂପଟାକୁ ଦର୍ଶନ ଦବା ପାଇଁ।
ବେଶ।
ଭଉଣୀ, ପାଲା କୋଉଠି, ତମେ କୋଉଠି ବିଷୟଟାକୁ ଆଣିଲନି, ଖାଲି ସେଇଠି ଘାଣ୍ଟିଲ। ର ତମେ ଦର୍ଶନ ଦବା ପାଇଁ କଥା ଦେଇଛ, ହେଲେ କାଇଁ ଆପଣ କଣ କରେ ଏପର୍ଯ୍ୟନ୍ତ ଏ କଥା ମନେ ପଡୁନି?
ହଁ। ଆଜ୍ଞା। ପଢିନି, ପଢିବ
ର କହିଲେ, ହେ ନାରଦ ମହର୍ଷି, ତମେ ଏବେ ଯାଅ, ସେ କଥା ମୁଁ ଭୁଲି ଯାଇଛି ନା।
ଆଜ୍ଞା। ଆଜ୍ଞା।
ମହାବୀର ହନୁମାନଙ୍କୁ ମୋ ନିକଟକୁ ନେଇ ଆସ, ଆଉ ମୋ ନିକଟକୁ ନେଇ ଆସିଲେ ମୁଁ ତାଙ୍କୁ ଦର୍ଶନ କରିବି, ସେ ବି ମତେ ଦର୍ଶନ କରିବେ।
ହଁ। ହଁ।
ଏ କଥା ଶୁଣି ଆଜ୍ଞା ନାରଦ ଆଜି ଚାଲିଛନ୍ତି କୋଉଠି ନା ଚିତ୍ରକୂଟ ପର୍ବତରେ ବସିଛନ୍ତି ମହାବୀର ହନୁମାନ। ହନୁମାନଙ୍କୁ ନେଇକି ସାଙ୍ଗରେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ।
ଆସିବା ପାଇଁ।
ହେ ମୋର ବାପା ମାନେ, ନାରଦ ଚାଲିଛି।
ଆଜ୍ଞା। ନାରଦ କେମିତି ଗଲେ?
ର ର।
କୋଉଥିରେ ଗଲେ? ଶଗଡ଼ରେ ଗଲେ ନା ସାଇକେଲରେ ଗଲେ ନା ବସରେ ଗଲେ?
ବନ ନାରଦ ଏକଥା ଶୁଣି ଆଜ୍ଞା ନାରାୟଣଙ୍କର ନାମଟାକୁ, ରାମ ନାମଟାକୁ ଗାଇ ଗାଇକା ଚାଲିଛନ୍ତି ହନୁଙ୍କ ନିକଟକୁ। ଆଜ୍ଞା, ତେଣେ ଆଜି ଦେଖିବା ଭଗବାନ କୃଷ୍ଣ ନାରଦକୁ ଆଜ୍ଞା କହିବା ପରେ ଆଜି ବହୁତ ଆନନ୍ଦ ମନରେ ବସିଛନ୍ତି ପ୍ରଭାତ ସମୟରେ ଦ୍ୱାରିକା କଟକରେ।
ଆଜ୍ଞା। ହଁ। କଟକରେ।
ଆଜି ଭକ୍ତ ଭଗବାନର ମିଳନ ହବ। ଆଜି ଦୀର୍ଘ ଦିନ ପରେ, ଗୋଟାଏ ଯୁଗ ପରେ ମୋ ଭକ୍ତ ମୋ ନିକଟକୁ ଆସିବ।
କେତେ ଆନନ୍ଦିତ ମନ।
ବହୁତ ଖୁସି।
ହଁ।
ଆଜି ଦ୍ୱାରବତୀ କଟକରେ ବସିଛନ୍ତି ଭଗବାନ କୃଷ୍ଣ।
ଆଜ୍ଞା।
ଏଇ ଆଜ୍ଞା ଏଇ ସମୟରେ ସତ୍ୟଭାମା ଆସି ପହଞ୍ଚି ଗଲେ।
ହଁ। ପହଞ୍ଚିଲେ।
ଆଁ?
ଆଜ୍ଞା।
ସତ୍ୟଭାମା ଆଜ୍ଞା ଯେତେବେଳେ ପହଞ୍ଚିଛନ୍ତି, ଭଗବାନ ହସୁଛନ୍ତି ଦେଖିଲେ, କହିଲେ, ହେ ଠାକୁରେ, ହେ ପ୍ରଭୁ,
ହଁ। ପ୍ରଭୁ, ଆପଣ କଣ ପାଗଳ ହେଇଗଲେ? ଆପଣ କଣ ଖାଲି ଖାଲି ହସୁଛନ୍ତି?
ଆଜି ହସିବାର କାରଣ?
କାରଣ?
ମୁଁ ତ ଏତେ ଆନନ୍ଦ କେବେ ଆପଣଙ୍କ ମୁଖରେ ଦେଖି ନାହିଁ।
ଦେଖିନି।
କହିଲା, ଏ ସତ୍ୟଭାମା, ତମେ ବୋଧେ ଜାଣିନାହ, ଆଜି ସବୁଠାରୁ ମୁଁ ବହୁତ ଆନନ୍ଦ।
ଆଜ୍ଞା। କଣ କହୁନାହାନ୍ତି?
କାହିଁକି ନା ମୋ ଭକ୍ତ ଗୋଟାଏ ଯୁଗ ପରେ ମତେ ଦେଖାଦବ, ଆଉ ମୁଁ ତାକୁ ଦର୍ଶନ କରିବି, ସିଏ ବି ମତେ ଦର୍ଶନ କରିବ।
ଆଜ୍ଞା ପ୍ରଭୁ, ଆଜ୍ଞା ପ୍ରଭୁ।
ଏଇ ସମୟରେ ଆଜ୍ଞା ସତ୍ୟଭାମା କହିଲେ ଠାକୁରେ, ଆପଣଙ୍କର ଭକ୍ତ କିଏ କି? ଏମିତି ଗୋଟାଏ ଯୁଗ ପରେ ଆପଣ କହୁଛନ୍ତି ସିଏ ଭକ୍ତ, ସିଏ ଦେଖାଦବ, ସେ କିଏ କି? କହିଲା ସେ ତ୍ରେତୟା ଯୁଗରେ ମୁଁ ଯେତେବେଳେ ରାମ ଅବତାରରେ ଥିଲି, ସିଏ ଥିଲେ ହନୁମାନ ରୂପରେ, ଆଉ ମୁଁ ତାଙ୍କୁ କଥା ଦେଇଥିଲି ଆଜି ଦର୍ଶନ ଦବା ପାଇଁ, ଆଜି ମୁଁ ତାଙ୍କୁ ଦର୍ଶନ ଦେବି।
କିଏ କି? ଆଜ୍ଞା। ବେଶ। ଠିକ।
କହିଲେ ହେ ଠାକୁରେ, ଛାର ମାତ୍ର ଗୋଟାଏ ମାଙ୍କଡ, ମାଙ୍କଡ ପାଇଁ ତାଙ୍କ ପାଇଁ ତମ ମନରେ ଏତେ ଆନନ୍ଦ, ଏତେ ଖୁସି।
ହେଲେ ରାଜା ହେଇଥାନ୍ତା, ନହେଲେ ପ୍ରଜା ହେଇଥାନ୍ତା।
ର କହିଲା ହେ ଠାକୁରେ, ଇଏ ମାଙ୍କଡ ପାଇଁ ଏତେ ଖୁସି ହଉଛନ୍ତି?
ହଁ।
କହିଲା ତୁ ଜାଣିନୁ, ସିଏ ହଉଛି ମୋର ଭକ୍ତ।
ଆଜ୍ଞା।
କାହିଁ ଜାଣିଛୁ? ଯଦି ଭକ୍ତକୁ କେହି ନିନ୍ଦା କରନ୍ତି ମୁଁ ସହିପାରିବିନି। କାହିଁକି?
କାହିଁକି?
ଆପଣଙ୍କର ସାଲବେଗ ସୁନ୍ଦର ନ୍ୟାୟ ଦେଲେ।
କଣ କହିଲେ? କଣ ଦେଲେ?
କହିଲେ ଭକତ ତ ପିତା ମାତା, କିରେ ଭକତ ତ ଭକତ
ଭକତ ତ ପିତା ମାତା, ଭକତ ତ ବନ୍ଧୁ,
ଭକତ ଆହା ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ ନାମ। ଯା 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 ଏଲା ଧନ, ଆଉ ଥରେ ଆଉ ଥରେ ନା ତୋ ଭକତ ଜୀବନ
କୃପା ସିନ୍ଧୁ ଏକା ତୋ ଭକତ ଜୀବନ,
ଆହା ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ
ଶଙ୍ଖ ଚକ୍ରେ ଚିହ୍ନ।
ଆହା ଏକା ତୋ କହିଲା ଭକ୍ତ ହଉଛି ମୋର ବାପା, ଭକ୍ତ ହଉଛି ମୋର ମା, ଭକ୍ତ ହଉଛି ମୋର ଗୁରୁ, ଭକ୍ତ ହଉଛି ମୋର ବନ୍ଧୁ, ଭକ୍ତ ହଉଛି ମୋର ସବୁ କିଛି।
ହଁ। ବେଶ। ହଁ। ହଁ ହଁ।
ଆଉ ମୁଁ ବି ମଧ୍ୟ ଭକ୍ତର ସବୁ କିଛି। କହିଲା ମୁଁ ଯୁଗେ ଯୁଗେ ଜନ୍ମ ହେଇକି ଦୈତ୍ୟ ମାନଙ୍କୁ ସଂହାର କରୁଛି, ଆଉ ଦୈତାରୀ ନାମରେ ମୋ ନାଁଟା ରଖିଛି କିଏ ନା ଭକ୍ତ।
ହଁ।
ହଉ ଆଜ୍ଞା, ସମୟ ଭିତରେ ସ୍ୱଳ୍ପ ନାରଦ ଯାଇ ପହଞ୍ଚିଛନ୍ତି ହନୁଙ୍କ ନିକଟରେ ପ୍ରଭାତ ସମୟରେ।
ହଁ। ଆଜ୍ଞା। ବେଶ। ହଁ।
ଭଉଣୀ ଏଇଠୁ କଥାଟାକୁ ଆଣିବେ।
ଗାୟିକା ସନ୍ଧ୍ୟାରାଣୀ ପଣ୍ଡା ବହୁତ ଭଲ। ନାରଦ ମୁନି ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ କୃଷ୍ଣଙ୍କ ମନ ହରସ ବା ଆନନ୍ଦ ସତ୍ୟଭାମାକୁ କହୁଛନ୍ତି, ସତ୍ୟଭାମା, ମୋ ମନଟା ଏଇଥିପାଇଁ ଖୁସି ଯେ ଆଜି ଭକ୍ତ ସହିତ ମୋର ମିଳନ ହବ। ତ୍ରେତା ଯୁଗରୁ ସେ ଅପେକ୍ଷା କରିଛି। ଯାହା ହଉନା କାହିଁକି ନାରଦ ମୁନି ଯାଇକି ପହଞ୍ଚିଛନ୍ତି ହନୁମାନଙ୍କ ପାଖରେ। ନାରଦ ଏମିତି ଜଣେ ମୁନି, ଆପଣ ଏମିତି ଜଣେ ଭକ୍ତର ନାଁ କହିପାରିବେ ନାହିଁ ଯିଏକି ନାରଦ ମୁନିଙ୍କ ଦର୍ଶନ ପାଇବା ପରେ ଭଗବାନଙ୍କ ଦର୍ଶନ ପାଇନାହିଁ। ଧ୍ରୁବ କହନ୍ତୁ, ପ୍ରହ୍ଲାଦ କହନ୍ତୁ, ଯେତେ ଭକ୍ତ ଅଛନ୍ତି ଦୁନିଆରେ ସମସ୍ତେ ନାରଦ ମୁନିଙ୍କ ଦର୍ଶନ ପାଇ ଯିଏ ପାଇଛି ସେ ନାରାୟଣଙ୍କ ଦର୍ଶନ ନିଶ୍ଚିତ ପାଇଛି। ସେଇଥିପାଇଁ ନାରଦଙ୍କର ଅନ୍ୟ ନାମ ନାରଦୋ ଦେବ ଦର୍ଶନ। ନାରଂ ଦଦାତି ଇତି ହି ନାରଦ। ନାରଂ ମାନେ ଜ୍ଞାନ, ଯିଏ ଜ୍ଞାନ ଦାନ କରିପାରେ ତାକୁ କହନ୍ତି ନାରଦ। ଆଉ ଭଗବାନ ମଧ୍ୟ ନାରଦଙ୍କର କୌଣସି କଥାକୁ ରଦ୍ଦ କରିପାରନ୍ତିନି, ତେଣୁକରି ତାଙ୍କ ନାଁ ହଉଛି ନାରଦ। ଯାହା ହଉନା କାହିଁକି ନାରଦ ଆସିକି ପହଞ୍ଚିଛନ୍ତି ହନୁମାନଜୀ ମହାରାଜଙ୍କ ପାଖରେ। ଆମେ ଏବେ ସନ୍ଧ୍ୟାରାଣୀ ପଣ୍ଡାଙ୍କୁ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରକୁ ଆସିବେ, ଆଉ ଗାୟିକା ପ୍ରଭାତୀ ଓଝାଙ୍କୁ ଅନୁରୋଧ କରିବା, ସିଏ ମଞ୍ଚ ସମ୍ଭାଳିବେ।
ତୁ ପରା ବାଘ ବୋଲାଓ ଏ ଧନ, ଏ ତୁ ପରା ବାଘ ବୋଲାଓ, ଆରେ ବାଣୁଆକୁ ଚିହ୍ନେ ନାହଁ, ତୁ ପରା ବାଘ ବୋଲାଓ। ଆରେ ପଡି ଗଲେ ସିଂହ ପାଲେ, ପଡି ଗଲେ ସିଂହ ପାଲେ, ହେଇ ଉଠିବ ରାଉ ରାଉ, ତୁ ପରା ବାଘ, ହେଇ ବାଣୁଆକୁ ଧନ, ପାଲା ଚାଲିଥିଲା, ଏବେ ମଧ୍ୟ ପାଲା ଚାଲିଛି, କାହିଁ ପ୍ରତିଦିନ ମଧ୍ୟ ଏ ସ୍ଥାନରେ ପାଲା ଚାଲିବ।
ଚାଲିଥିଲା, ଚାଲିଛି।
କାହିଁକି ନା ଇଏ ହେଉଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଲଢ଼େଇ ପାଲା।
କାହିଁକି?
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ସମସ୍ତେ ଆଜ୍ଞା ବିଷୟବସ୍ତୁ ଶୁଣୁଥିଲେ, ଆପଣମାନେ ସମସ୍ତେ ଏ ବିଷୟବସ୍ତୁକୁ ଉପଭୋଗ କରୁଥିଲେ। ଧନ, କଥା ରହିଲା କେଉଁଠି?
କେଉଁଠି?
ଭଉଣୀ, ବିଷୟବସ୍ତୁ ଗାଉଥିଲ ସତ, ବହିଟି ଟିକେ ଭଲସେ ଶିଖିବ, ଜାଣିବ, ତାପରେ ବିଷୟବସ୍ତୁ ଗାଇବ।
ଆଚ୍ଛା,
ଭଉଣୀ, ସେଇଟା ନୁହେଁ ଚିତ୍ରକୂଟ ପର୍ବତ, ସେ ହେଉଛି ଖିନି ଖିନା କାନନ। ଖିନି ଖିନା କାନନ ମଧ୍ୟରେ ଆଜ୍ଞା ବସିଛନ୍ତି ଅଞ୍ଜନାର ପୁତ୍ର ହନୁମାନ। ଠିକ ଏହି ସମୟରେ ଦେବର୍ଷି ନାରଦ ଆଜ୍ଞା ଯାଉଛନ୍ତି। ଧନ, ଗୋଟାଏ କଥା, ମୋ ସାନ ଭଉଣୀ କହିଲେ 5 ଟଙ୍କା ପକାଇଲେ ବଜାରରେ ସିନ୍ଦୁର ଅନେକ ମିଳୁଛି। ଭଉଣୀ, ସିନ୍ଦୁରକୁ ଏତେ ଛୋଟ ମନେ କରନା, ତୁମେ ହଉଛ ଜଣେ ବିବାହିତା ନାରୀ। ହେ ମୋର ଜ୍ଞାନୀ ମଣ୍ଡଳୀ, ମୋର ସମୀକ୍ଷକ ମହୋଦୟ ବସିଛନ୍ତି, ଆଉ ଯେଉଁ ସିନ୍ଦୁର ବିନ୍ଦୁଟା ହେଉଛି ନାରୀର ସୁହାଗ ସିନ୍ଦୁର, ଯେଉଁ ସିନ୍ଦୁର ଟୋପାଟା ପାଇଁ ନାରୀ ଆଜ୍ଞା ସଂସାରରେ ସବୁଦିନ ପାଇଁ ସୌଭାଗ୍ୟବତୀ ବୋଲାଇଥାଏ, ତାକୁ ଭଉଣୀ ଛୋଟ ଜମା ଭାବିବ ନା।
ଆଚ୍ଛା, ନା ନା ନା,
ତୁମେ କହିଲ 5 ଟଙ୍କାରେ ବଜାରରେ ବିକ୍ରି ହଉଛି, 5 ଟଙ୍କାରେ ଭଉଣୀକୁ ମିଳୁନାହିଁ ସିନ୍ଦୁର। ଏ ଭଉଣୀ, ବିବାହିତା ଏବଂ ଅବିବାହିତା, କାହିଁକି ଜଣେ ବିବାହ କରିନାହିଁ, କାହିଁକି ଜଣେ ବିବାହ କରିଛି, ସେ କଥା ଛାଡ଼।
ଅବିବାହିତା,
ପାଲା ପାଲା ଜାଗାରେ ଆଜ୍ଞା, କଥା କଥା ଜାଗାରେ, କିନ୍ତୁ କିଏ ବିବାହ କଲା କିଏ ନ କଲା ସେ କଥା ନାହିଁ।
ଆଚ୍ଛା,
ଧନ, ଆଉ ଗୋଟାଏ କଥା, ଯେଉଁ ସାମାନ୍ୟ ଆମେ ସିନ୍ଦୁରକୁ ସାମାନ୍ୟ କହୁଛେ, ମୋର ଗୁରୁଜନ ବସିଛନ୍ତି, ଯେ କି ହେଉଛନ୍ତି ଜ୍ଞାନର ଭଣ୍ଡାର, ସେ ଆଜ୍ଞା ଜାଣିଛନ୍ତି ଦିନକର ଘଟଣା।
କଣ? ଆଚ୍ଛା,
ଜଗତ ଜନନୀ ମା ସୀତା ଠାକୁରାଣୀ ଆଜ୍ଞା ମସ୍ତକରେ ସିନ୍ଦୁର ବିନ୍ଦୁ ନାଉଥିଲେ।
ଆଚ୍ଛା,
ଠିକ ଏହି ସମୟରେ ହନୁମାନ ଯାଇ ପହଞ୍ଚି ଯାଇଛନ୍ତି। ଡାକିଲେ, ମା, କଣ ହେଲା?
ଇଏ ସବୁ କଣ ଆପଣ ଲାଗୁଛନ୍ତି ମୁଣ୍ଡରେ?
ମୁଁ କଣ ପିନ୍ଧୁଛି?
ହଁ ମା।
ତୁ କଣ ଭାବୁଛୁ ମୁଁ ପିନ୍ଧୁଛି?
ନାଇଁ, ମୁଁ ଭାବୁଛି ଏଗୁଡା ସବୁ କଣ, କାହିଁକି ପିନ୍ଧୁଛନ୍ତି?
ଏ ଧନ, ଏ ଯୋଉ ସିନ୍ଦୁର ଟିପାଟି ମୁଁ ମସ୍ତକରେ ନାଉଛି, ଏଇ ସିନ୍ଦୁର ଟୋପାଟି ତୋ ପ୍ରଭୁଙ୍କର ଆୟୁଷକୁ ବଢାଇବ।
ଆଚ୍ଛା,
ଇଏ ପ୍ରଭୁ ରାମଚନ୍ଦ୍ରଙ୍କ ଆୟୁଷ ବଢେଇବା ପାଇଁ ଆପଣ ମଥାରେ ସିନ୍ଦୁର ପିନ୍ଧୁଛନ୍ତି?
ହଁ ରେ ମାରୁତି।
ଭଲ କଥା କହିଲ ମା।
ଆଜ୍ଞା, ଏତିକି କଥା କହିବା ମାତ୍ରକେ ମାରୁତି କଣ କରିଥିଲେ?
କଣ?
ସର୍ବାଙ୍ଗ ଶରୀରରେ ଆଜ୍ଞା ସେ ସିନ୍ଦୁରକୁ ଲେପନ କରି ଦେଇଥିଲେ। ଯେ ଆୟୁଷକୁ ବଢାଇବ, ସେ ଶୋଭାକୁ ବର୍ଦ୍ଧନ କରିବ, ଆଜ୍ଞା ତାକୁ ଆମେ ସାମାନ୍ୟ କହିବା, ତୁଚ୍ଛ କହିବା?
ନା, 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 ନା।
ହଉ, ରୁହ ରୁହ ରୁହ, ସେ କଥା ଛାଡ, କାହିଁକି ନା ଆଗକୁ ଯିବାକୁ ଅଛି। ଏ ଧନ, ଭଉଣୀ ଆମର କହିଲେ, ସତ୍ୟଭାମା କହିଛନ୍ତି ଯେ ସାମାନ୍ୟ ମର୍କଟ ପାଇଁ ପ୍ରଭୁ ଆପଣ କାନ୍ଦୁଛନ୍ତି।
କଣ
ଆଜ୍ଞା, ବରେଣ୍ୟ ମୋର ସନ୍ଥ ସମାଜ, ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆପଣ ମାନେ ଟିକେ ବିବେଚନା କରନ୍ତୁ। ଆଜ୍ଞା, ଯେ ହେଉଛନ୍ତି ଅଞ୍ଜନାର ପୁତ୍ର ହନୁମାନ, ସେ ସାମାନ୍ୟ?
ହନୁମାନ,
ସତ୍ୟଭାମା ଏ କଥା କହିଲେ।
ନା।
ଆଜ୍ଞା, କାହା ସହିତ କାହାର ତୁଳନା ହେଉଛି ଆପଣ ମାନେ ଟିକେ ଦେଖନ୍ତୁ। ଯେତେବେଳେ ଏକଥା କହିଛନ୍ତି ଭଉଣୀଙ୍କର ନ୍ୟାୟରେ, ପ୍ରଭୁ ଆଜି କଣ କହିଲେ?
ଆଚ୍ଛା, କଣ?
କହିଲେ, ହେ ସତ୍ୟଭାମା, କହିଲେ କାଞ୍ଚନ କାଚକ ହେ ସମାନ ମଣିବା ସ୍ୱଭାବେ ବାଳିଶ ମାତର ମାତର, ହେଇ ସ୍ୱଭାବେ ବାଳିଶ, ଏଇ କାୟ ବାକ୍ୟ ମନ ଏକ ହନୁମାନ ରେ, କାୟ ବାକ୍ୟ ମନ ଏଇ ଆନ କାହିଁ ହେବ ଇତର ହୋଇ ଭାବିଲେ, ଏଇ ଭାବିଲ ନିକାନ୍ତ କଥା ହୋଇ ଭାବିଲେ, ସନ୍ଥ ସମାଜ ଆଜ୍ଞା, ସତ୍ୟଭାମା ଯଦି ଏକଥା କହିଲେ, ପ୍ରଭୁ ଆଜି କହୁଛନ୍ତି, କହିଲେ ହେ ସତ୍ୟଭାମା, ତୁମେ ହଉଛ ମୋର ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ, ତୁମେ ଏତିକି ବୁଝିପାରିଲ ନା ସ୍ୱାମୀ କାହିଁକି ତାକୁ ଉଚ୍ଚରେ ରଖିଛି ବୋଲି?
ଆଚ୍ଛା, କଣ କହିଲେ? ହେ ସ୍ତ୍ରୀ, ହଁ, ବୁଝିପାରିଲନି?
କାହିଁକି ନା ଇଏ କଣ ସେ କଥା ମୋତେ ଜଣାଅଛି।
ହଁ, ବାବା,
କାଚ କାଞ୍ଚନ ଦୁଇଟି ସମାନ ହେଲେ ମଧ୍ୟ ବା ଦେଖିବାକୁ ସୁନ୍ଦର ହେଲେ ମଧ୍ୟ କାଚ କେବେ ଆଜ୍ଞା କାଞ୍ଚନ ସହିତ ସମାନ ହୋଇପାରିବ?
ହଁ ହଁ, ନା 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 ନା,
ସୁନା ସହିତ ସମାନ ହୋଇପାରିବ? ପ୍ରଭୁ ଆଜି ନ୍ୟାୟ ବାଢୁଛନ୍ତି, ଯୁକ୍ତି ବାଢି ଦେଉଛନ୍ତି। ବୋଲେ ସତ୍ୟଭାମା, ତୁମେ ଭୁଲ କହିଲ, ତୁମେ ବୁଝିପାରିଲ ନାହିଁ ତୁମ ସ୍ୱାମୀ କାହିଁକି ତାକୁ ଉଚ୍ଚରେ ନେଇ ରଖିଲେ ବୋଲି।
ହଁ, ବା, ହଁ, ବଢିଆ କଥା।
ତେଣୁ ସତ୍ୟଭାମା ଆଜି କରିଛନ୍ତି କଣ? କହିଲେ ପ୍ରଭୁ, ମୁଁ ଯାହା କହିଛି ଠିକ କହିଛି।
ହଁ,
ତେଣୁ ଆଜ୍ଞା ପୁନର୍ବାର ପ୍ରଭୁ ଆଜି ଯୁକ୍ତି ବାଢି ଦେଉଛନ୍ତି। ଆଜ୍ଞା କୃଷ୍ଣ ପ୍ରସାଦ ବସୁଙ୍କର ଗୋଟାଏ ପଦ।
କଣ?
କହିଲେ ଭଲା ସଂଯୋଗ କଲୁ ଭେଟ, ଏଇ ଭଲା ସଂଯୋଗ କଲୁ ଭେଟ, ଏଇ ଐରାବତକୁ ଯାଓଟ, ଏଇ ଆମ୍ବକୁ ଆମ୍ବଡା ସଂଗଠ, ଏଇ ତୁଳସୀ ତୁଲେ କେନ୍ଦୁ କାଠ। କହିଲେ କାହା ସହିତ କାହାକୁ ତୁଳନା କରୁଛ?
ଆଉ ଅନାନି,
ସତ୍ୟଭାମା, ତୁମେ ବୋଧହୁଏ ଜାଣିପାରୁନାହଁ।
ତମେ ଜାଣିପାରୁନା ପାଲା କେତେ ବାଟରେ ଯାଉଛି, କଥା କୋଉ ବାଟରେ ଯାଉଛି।
ରୁହ, କାହାକୁ କହୁଛ?
ଆଉ ମୁଁ ଭାବୁଛି ଆର ଗାୟିକାକୁ କହୁଛ ବୋଧେ।
ନାଇଁ ନାଇଁ ନାଇଁ, ସେ କଥା ନୁହେଁ, ମୁଁ କାହିଁ ସେମାନଙ୍କୁ କହିବି।
ଆଉ ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ତେଣୁ ଆଜ୍ଞା କହିଲେ କାହିଁ ଐରାବତ ହସ୍ତି ତା ସହିତ ଏ ପୂଜା ଓଟ ସମାନ ହବ?
ହଁ, ଏ ଅନାରେ,
ନା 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 ନା।
ହେଲେ ସତ୍ୟଭାମା, ତୁମେ ତ ସାମାନ୍ୟ ନାରୀ, ତେଣୁ ଉଚ୍ଚ ନୀଚ କଣ ଭେଦଭାବ ତୁମ ନିକଟରେ କିଛି ନାହିଁ।
ହଁ ହଁ, ହଁ, ସେଇଟା ନାହିଁ ସେ ଘରଟା।
ତେଣୁ ସତ୍ୟଭାମାକୁ ଯେତେବେଳେ କଥା କହିଯାଇଛନ୍ତି, ସତ୍ୟଭାମା କହିଲେ ପ୍ରଭୁ, ତାହେଲେ ଆପଣ କଣ ଭାବୁଛନ୍ତି?
ହଁ ପ୍ରଭୁ,
କଣ?
ଆପଣ ଦ୍ୱାରକାପୁରକୁ ଆଣିବେ?
ନିଶ୍ଚିନ୍ତ, ହଁ ହଁ, ନିଶ୍ଚିନ୍ତ ମୋ ହନୁ ଆସିବ।
ଆଣିବେ ସେ ମର୍କଟକୁ? ଯଦି ଆପଣ ଦ୍ୱାରକାପୁରକୁ ସେ ମର୍କଟକୁ ଆଣନ୍ତି, ମୁଁ ଏ ଦ୍ୱାରକାପୁରରେ ରହିବି ନା। ମୁଁ ଦ୍ୱାରକାପୁର ପରିତ୍ୟାଗ କରି ମୋ ପିତ୍ରାଳୟକୁ ଚାଲେ ଯେବେ।
ଏ ସତ୍ୟଭାମା, ଏଇ କଥା ନେଇ ତୁମ ପିତ୍ରାଳୟକୁ ଚାଲିଯିବ ନା? ଏଠିକି ହନୁମାନ ଆସିବ ନାହିଁ କି ତୁମ ପିତ୍ରାଳୟକୁ ଯାଇପାରିବ ନାହିଁ। ଏବେ ତୁମେ ଚାଲିଯାଅ ସିଂହାସନ।
ଆପଣ ସତ କହୁଛନ୍ତି?
ହଁ ହଁ, ନିଶ୍ଚିନ୍ତ ସତ୍ୟ।
ସତ କହୁଛନ୍ତି ଆଜ୍ଞା? କପଟିଆ ଠାକୁର, ଭାବ ବିନୋଦିଆ ଠାକୁର କେତେବେଳେ କେଉଁ ରୂପକୁ ଧାରଣ କରନ୍ତି କେହି କେବେ ବୁଝିପାରନ୍ତି ନାହିଁ।
ହଁ ହଁ, ନା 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 ନା,
ସେଥିପାଇଁ ଦୀନକୃଷ୍ଣ ଦାସ କହିଛନ୍ତି ଗୋଟାଏ ପଦ।
କଣ କହିଲେ?
ହେଲେ କପଟେ କୁଶଳୀ କାମ ରେ କପଟେ କୁଶଳୀ କାମ ରୂପେ ଯଦୁପତେ କେତେବେଳେ ଧର ଥାନ୍ତେ କେବଳ ମୋରତେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କପଟିଆ ଠାକୁର କେତେବେଳେ କେଉଁ ରୂପକୁ ଧାରଣ କରିବେ, କେତେବେଳେ କଣ କରିବେ, କେହି ଆଜ୍ଞା ତା ମଧ୍ୟରେ ପ୍ରବେଶ କରିପାରିବେ ନା।
ନା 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 ନା, କାହିଁକି?
କାହିଁକି ଆଜ୍ଞା? ହେ ମୋର ବିଦୁଷ ମଣ୍ଡଳୀ, ଭାଗବତ କହିଛନ୍ତି, କହିଲେ ତୋ ମାୟା ତୋତେ ଅଗୋଚର,
ଆଉ
କାହୁଁ ଜାଣିବେ ନରଚାର, କାହୁଁ ଜାଣିବେ ନରଚାର, କାହୁଁ ଜାଣିବେ ନରଚାର। ଆଜ୍ଞା ପ୍ରଭୁଙ୍କ ମାୟା ପ୍ରଭୁକୁ ହିଁ ଅଗୋଚର।
ଆଉ ହଁ,
ପ୍ରଭୁ ମାୟାରେ କେହି କେବେ ହେଲେ ପ୍ରବେଶ କରିପାରିବେ ନାହିଁ।
ନା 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 ନା,
ତେଣୁ ସତ୍ୟଭାମାକୁ ଏକଥା କହିଦେଇଛନ୍ତି।
ହଁ
ଯେତେବେଳେ ସାନ୍ତ୍ୱନା ଦେଇଛନ୍ତି, ହେ ମୋର ଉତ୍କଳିଆ ସଜନ ମଣ୍ଡଳୀ, ସତ୍ୟଭାମା ଆଜ୍ଞା ଆନନ୍ଦରେ ଚାଲି ଯାଇଛନ୍ତି।
ହଁ ହଁ, ଆଚ୍ଛା,
ଏଣେ ଦେବର୍ଷି ନାରଦ ଛିଡ଼ା ହୋଇଛନ୍ତି।
ବାহ,
ଆଜ୍ଞା ଯେତେବେଳେ ଦେବର୍ଷି ନାରଦ ଛିଡ଼ା ହୋଇଛନ୍ତି, ଆଜ୍ଞା ସତ୍ୟଭାମା କଥା ଭଉଣୀ ଆମର ଅନେକ ବାଟକୁ ନେଇ ଯାଇଛନ୍ତି ବହିଟିକୁ, ଏଣେ ପଛରେ ଛାଡ଼ି ଯାଇଛନ୍ତି।
ହଁ,
ସେ ଯାହା ହେଉ ତାକୁ ନେଇଯିବାକୁ ପଡ଼ିବ। ସତ୍ୟଭାମାଙ୍କର ନିକଟରେ ଆଜ୍ଞା ପହଞ୍ଚାଇଛନ୍ତି। ଏଣେ ଦେବର୍ଷି ନାରଦ କରିଛନ୍ତି କଣ ନା, ହନୁମାନଙ୍କର ନିକଟରେ ପ୍ରଭୁଙ୍କର କଥାରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚିଛନ୍ତି, ହନୁମାନକୁ ଆଜ୍ଞା ସାଥିରେ ଧରି ଯାଉଛନ୍ତି।
ଯେତେବେଳେ ସାଥିରେ ନେଉଛନ୍ତି, ଏ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ଦେବର୍ଷି ନାରଦଙ୍କର କାର୍ଯ୍ୟକଳାପ।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଦେବର୍ଷି ନାରଦ ଚିନ୍ତା କଲେ, କହିଲେ ମୁଁ ତାଙ୍କ ସାଥିରେ ଯିବି ନାହିଁ, ଏକାକୀ ଯିବାକୁ ପଡ଼ିବ ହନୁମାନଙ୍କୁ ପ୍ରଭୁଙ୍କର ନିକଟକୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
କଣ? ହଁ ହଁ, ବାহ,
ତେଣୁ ଦେବର୍ଷି ନାରଦ କରିଛନ୍ତି କଣ ନା ହନୁମାନଙ୍କୁ ପଥ ଦେଖାଇ ଆଜ୍ଞା ଚାଲି ଯାଇଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ଏଣେ ଆଜ୍ଞା ହନୁମାନ ଚାଲିଛନ୍ତି। ଯେତେବେଳେ ହନୁମାନ ଯାଉଛନ୍ତି, ମନ ମଧ୍ୟରେ ଚିନ୍ତା କରୁଛନ୍ତି, ପ୍ରଭୁଙ୍କର ନାମକୁ ଆଜ୍ଞା ଭଜନ କରି କରି ଚାଲିଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ ପ୍ରଭୁ ନାମ ଭଜନ କରି କରି ଯାଉଛନ୍ତି, କିଛି ବାଟ ଗଲା ପରେ ଦାସ ବାବୁ ଗୋଟିଏ ସ୍ଥାନରେ କେତେ ଜଣ ତପସ୍ୱୀ ଏକତ୍ରିତ ହୋଇ ନାମ ସଂକୀର୍ତ୍ତନ କରୁଛନ୍ତି।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ, ନାମ ସଂକୀର୍ତ୍ତନ କରୁଛନ୍ତି।
ଯେତେବେଳେ ନାମ ସଂକୀର୍ତ୍ତନ କରୁଛନ୍ତି ଆଜ୍ଞା, ଅଞ୍ଜନାର ପୁତ୍ର ହନୁମାନ ସେଇ ବାଟ ଦେଇ ଯାଉଛନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ହଠାତ୍ ତାଙ୍କ କର୍ଣ୍ଣରେ ଆଜ୍ଞା ବାଜି ଯାଇଛି। ସେମାନେ ସମସ୍ତେ କଣ ଭଜୁଛନ୍ତି?
ହଁ,
ସମସ୍ତେ ଆଜ୍ଞା କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଭଜନ କରୁଛନ୍ତି। ଅଟକି ଯାଇଛନ୍ତି ହନୁମାନ, କାହିଁକି ନା ହୃଦୟ ମଧ୍ୟରେ ଚିନ୍ତାଧାରା ରହିଛି, ଭାବ ରହିଛି, କେବଳ ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ସରକାରଙ୍କୁ ମୁଁ ଦର୍ଶନ କରିବି, ଏହି ଚିନ୍ତାଧାରା ରହିଛି ଆଜ୍ଞା ମାରୁତିଙ୍କର ହୃଦୟ ମଧ୍ୟରେ।
ଡାକିଲେ, ହଁ, ରାମ ରହିଛି, ରାମ, ହଁ ହଁ
ତେଣୁ ପ୍ରଭୁକୁ ଦେଖିବା ପାଇଁ ବ୍ୟାକୁଳ ହୋଇ ଭକ୍ତ ଆଜି ଚାଲିଥିବା ସମୟରେ ତା କର୍ଣ୍ଣରେ ବାଜି ଯାଇଛି ରାଧା ଗୋବିନ୍ଦ ରାଧା ଗୋବିନ୍ଦ ବୋଲି।
ହଁ ହଁ, ଚାଲିବା ସମୟରେ
ଆଜ୍ଞା ଯେତେବେଳେ ରାଧା ଗୋବିନ୍ଦ ନାମଟି ବାଜିଛି, ସେଇ ସ୍ଥାନରେ ହନୁମାନ ଅଟକି ଯାଇଛନ୍ତି।
ହଁ, ଓ ହୋ ହୋ, ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ, ଓ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ, ଇଏ କାହାକୁ ଡାକୁଛ?
କଣ ହେଲା? କାହାକୁ?
ହଁ ହଁ, ତମ ପ୍ରଭୁଙ୍କୁ ଭଜୁଛ?
ଆମ ପ୍ରଭୁକୁ। ହଁ, ଆମ ପ୍ରଭୁ, ଆମ ପ୍ରଭୁ ହେଉଛନ୍ତି କୃଷ୍ଣ, ତାଙ୍କର ବଡ ଭାଇ ହେଉଛନ୍ତି ବଳରାମ।
ତମ ପ୍ରଭୁ କିଏ? ହଁ, ଏ କୃଷ୍ଣ କିଏ? ଓ
ଆମର ଦୁଇ ଜଣ ପ୍ରଭୁ।
ହଁ, ତୁମେ ସେଇ
ହଁ, କହିଲେ ସର୍ବେ ରାମ ନାମ ଗାୟନେ ଉତ୍ତମ, ମଣିଲା ପାବନୀ ମନ। ଆରେ ସର୍ବେ ନାମ ନାମ ଗାୟନେ ଉତ୍ତମ, ଏଇ ଜନେକ ତପସେ ମୁଖେ ଲୁହ ଭାସେ, ଶୁଣି ହେଲା କୋପମାନରେ, ଆରେ ଭଣ୍ଡ ଗର୍ବର ରେ ଆରେ ଗଣ୍ଡ ଥାଇବି କଣ ତୋର।
ବାহ, ହଁ,
ଆଜ୍ଞା ଯେତେବେଳେ ଶୁଣିଛନ୍ତି ପ୍ରଭୁ ତାଙ୍କର ହେଉଛନ୍ତି ବଳରାମ, ଏକ ତାଙ୍କର ସାନ ପ୍ରଭୁ ହେଉଛନ୍ତି ଭଗବାନ କୃଷ୍ଣ।
କୋଉ କଥା? ହଁ, କୃଷ୍ଣ,
ବଳରାମ କଥାଟିକୁ ଶୁଣିବା ମାତ୍ରକେ କ୍ରୋଧାନ୍ୱିତ ହୋଇଗଲେ ହନୁମାନ।
ଏ ହେ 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 ବ୍ରାହ୍ମଣ ଗୋସାଇଁ, ରାମ ତ ରାମ, ଯିଏ ହଉଛନ୍ତି ସେଇ ତ୍ରେତୟା ଯୁଗର ରାମ, ରାମକୁ ଛାଡି ପୁଣି ବଳରାମ କିଏ?
ମୋ ପ୍ରଭୁ ଏକାକୀ ହେଉଛନ୍ତି ରାମଚନ୍ଦ୍ର।
ରାମ,
ତେଣୁ ରାମଚନ୍ଦ୍ରଙ୍କର କଥାକୁ ଚିନ୍ତା କରି ହନୁମାନ ଆଜି କରିଛନ୍ତି କଣ ନା ସମସ୍ତ ତପସ୍ୱୀ ମାନଙ୍କୁ ବନ୍ଧନ କରିଦେଲେ।
ହଁ,
ବନ୍ଧନ କରିଛନ୍ତି ଏବଂ ସମସ୍ତଙ୍କୁ ଯେତେବେଳେ ସଂକୁଚିତ କରିବାକୁ ଲାଗୁଛନ୍ତି, ଲାଞ୍ଜରେ ବାନ୍ଧି ଯେତେବେଳେ ଟାଣି ଆଣୁଛନ୍ତି, ଆଜ୍ଞା ତପସ୍ୱୀ ମାନେ ଆଜି ଚିତ୍କାର କରି ଉଠୁଛନ୍ତି, ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରୁଛନ୍ତି।
ହଁ, ବାବା, ହଁ, ହଁ, ବାବା ବାବା ବାବା, ହଁ ହଁ, ଏ
ଏ ସମୟରେ ଜଣେ ତପସ୍ୱୀ ଆଜ୍ଞା ହାତ ଯୋଡ଼ିଦେଲେ, କହିଲେ ହେ ମର୍କଟ, ଆମକୁ ଛାଡ଼ି ଦିଅ, ତୁମେ ଯାହା କହିବ ଆମେ ତାହା ହିଁ କରିବୁ।
ହଁ, କଣ ହେଲା? ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ତୁମେ ବର୍ତ୍ତମାନ ଏଇନାକେ ଯିବ,
କିନ୍ତୁ ହଁ
ତମ ଯୋଉ ପ୍ରଭୁ କହୁଛ ବଳରାମ, ତାକୁ କହିବ ମୁଁ ଯିବା ପୂର୍ବରୁ ବଳରାମଟାକୁ କାଟିଦେବା, ବଳଭଦ୍ରଟାକୁ କାଟିଦେବା, ଖାଲି ଯଦି ରାମ ରଖିବେ ଜାଣିବି ସେ ପ୍ରକୃତ ହେଉଛନ୍ତି।
ହଁ, ବଳରାମ ହେ ମୋର ଉତ୍କଳିଆ ସଜନ ମଣ୍ଡଳୀ, ତେଣୁ ଆଜ୍ଞା ହନୁମାନ କହିଛନ୍ତି ବଳରାମ ପରିବର୍ତ୍ତେ ତାଙ୍କ ନାମଟିକୁ ବଳଭଦ୍ର କରିବା ପାଇଁ।
ହଁ ହଁ ହଁ, ବାহ,
ଯଦି ବଳଭଦ୍ର କରିବେ ତ ମୁଁ ସମସ୍ତଙ୍କୁ ଛାଡ଼ିବି, ନଚେତ ଗୋଟି ଗୋଟି କରି ସମସ୍ତଙ୍କୁ ବିନାଶ କରିଦେବେ।
ଭଲ, ବାସ୍, ରାଗିଲା ପୁଅ ଆଉ ହଁ,
ଆଜ୍ଞା, ଏ କଥା ଯେତେବେଳେ କହିଦେଇଛନ୍ତି, ତପସ୍ୱୀ ଜଣକ ଆଜି କରିଛନ୍ତି କଣ?
ଆଉ କଣ?
ନିଜ ଜୀବନକୁ ବଞ୍ଚାଇବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ଆଗ ପଛ ଚାହିଁ ଚାହିଁ ତର ତର ହୋଇ ଆଜ୍ଞା ଚାଲି ଯାଇଛନ୍ତି।
ହଁ, ବାସ୍। ଏ ମଣିମା, ମଣିମା, ସରିଗଲା।
କଣ ସରିଗଲା?
ଆମେ ଯୋଉ ସଂକୀର୍ତ୍ତନ କରୁଥିଲୁ ନା, ଇଏ ସଂକୀର୍ତ୍ତନକୁ ଗୋଟେ ବାନର ଆସି ସବୁ ଗୁଡାକୁ ନଷ୍ଟ କରିଦେଲା, ଆମକୁ ମାଡ଼ ମାରିଲା।
ହଁ, କଣ ହେଲା?
ଆଉ ଶେଷ ସମୟରେ କଣ କହିଛି ଜାଣିଛ?
କଣ କହିଲା?
ଏ ଆମେ ଯେମିତି କହିଲୁ ଆମ ବଡ ଠାକୁର ହଉଛନ୍ତି ବଳରାମ, ସିଏ ଆମକୁ ଧମକ ଦେଇଛି, ଏଇଠିକି ଆସୁଛି।
ହଁ,
ସିଏ କହିଛି ଯାହା କହିବ ତମ ବଳରାମକୁ ସିଏ ବଳଭଦ୍ର କରିବେ, ବଳରାମକୁ କାଟିଦେବେ।
ତାର ଏଡ଼େ ସାହସ, ସାମାନ୍ୟ ଗୋଟାଏ ମର୍କଟ, ସେ ପୁଣି ବଳରାମକୁ ଏଭଳି ଦୁଃସାହସ କରି କଥା କହିପାରିବ? ଆଜି ତାର ନିସ୍ତାର ନାହିଁ। କ୍ରୋଧାନ୍ୱିତ ହୋଇ ବଳରାମ ଆଜ୍ଞା ଲଙ୍ଗଳ ମୁସଳଟିକୁ ଧରି ବାହାରି ପଡିଛନ୍ତି।
ହଁ ଭାଇ, ଭାଇ,
କଣ ହେଲା ସତ୍ୟଭାମା?
କୁଆଡେ ଏତେ କ୍ରୋଧରେ ବାହାରିଛନ୍ତି?
ତୁମେ କଣ ଜାଣିନାହ?
ମୁଁ କେମିତି ଜାଣିଲି?
ଗୋଟାଏ ମର୍କଟ ଆସି ଆମ ଏ ସ୍ଥାନରେ ପ୍ରବେଶ କରି ତପସ୍ୱୀ ମାନଙ୍କୁ ନିର୍ଯାତନା ଦେଉଛି।
ହଁ ହଁ ହଁ,
ସେ ସେଇ ମର୍କଟକୁ ବିନାଶ କରିବାକୁ ମୁଁ ଯାଉଛି।
ଆପଣ ସେଇଠିକି ଯାଉଛନ୍ତି?
ହଁ
ଏତେ ନିଃସହାୟ କାହିଁ ହେଇଗଲେ ପ୍ରଭୁ?
ସତ୍ୟଭାମା,
କି ଆମ ରାଜ୍ୟରେ କଣ ସୈନ୍ୟ ସାମନ୍ତ ମହରଗ ହେଲା ମିଳିବେନି?
କଣ ହେଲା
56 କୋଟି ଯାଦବ ସୈନ୍ୟ ଅଛନ୍ତି, ସେମାନଙ୍କୁ ପଠେଇ ଦିଅନ୍ତୁ।
ଆଜ୍ଞା? ସତ୍ୟଭାମାଙ୍କର କଥା ଅନୁଯାୟୀ, ନିର୍ଦ୍ଦେଶ ଅନୁଯାୟୀ ଆଜି 56 କୋଟି ଯାଦବ ସୈନ୍ୟ ସାମନ୍ତକୁ ଏକତ୍ରିତ କରିଦେଲେ ବଳରାମ ଏବଂ ପଠାଇଦେଲେ।
ହଁ, ଆଚ୍ଛା, ହଁ, ହଁ
ତେଣୁ ହନୁମାନ ଆଜ୍ଞା ଆସୁଛନ୍ତି।
ହଁ,
ଯେତେବେଳେ ଆସୁଛନ୍ତି ଦେଖିଦେଲେ 56 କୋଟି ସୈନ୍ୟ ସାମନ୍ତ ଆଜ୍ଞା ଆସୁଛନ୍ତି।
ହଁ, ବାବା
ହନୁମାନ ସେଇ ସ୍ଥାନରେ ଅଟକି ଯାଇଛନ୍ତି ଆଜ୍ଞା, ଛିଡା ହୋଇଛନ୍ତି।
ଛିଡ଼ା ହେଇପଡ଼ିଲା ଟିକେ। ହଁ
ସୈନ୍ୟ ସାମନ୍ତ ଚିତ୍କାର କରୁଛନ୍ତି ଆଜ୍ଞା, ଆଗକୁ ଯାଉନାହାନ୍ତି ହନୁମାନ, ଛିଡା ହୋଇଯାଇଛନ୍ତି।
ହଁ, ବା
ଯାଦବ ସୈନ୍ୟ ଯେତେ ଯାହା କହିଲେ ମଧ୍ୟ ଆଜ୍ଞା ହନୁମାନ ଶୁଣିଲେ ନାହିଁ।
ହଁ, ଶୁଣୁନାହାନ୍ତି
ତେଣୁ ସେମାନେ କରିଛନ୍ତି କଣ?
ସମସ୍ତେ।
ସମସ୍ତେ ଏକ ସ୍ୱରରେ ଆଜ୍ଞା ଅସ୍ତ୍ରକୁ ପ୍ରୟୋଗ କରିଛନ୍ତି। ଜୟ ଶ୍ରୀରାମ କହି ହନୁମାନ ଗୋଟିଏ ବୃକ୍ଷକୁ ଉତ୍ପାଟନ କରିଦେଲେ। ସମସ୍ତ ଆଜ୍ଞା ସୈନ୍ୟଙ୍କ ଉପରକୁ ପକାଇଦେଲେ। କ୍ଷତ ବିକ୍ଷତ ହୋଇ ଆଜ୍ଞା ସମସ୍ତେ ଚାଲି ଯାଇଛନ୍ତି।
ଚାଲିଗଲେ
ଖବର ପହଞ୍ଚିଗଲା ବଳରାମଙ୍କର ନିକଟରେ।
ମଣିମା।
କଣ ହେଲା?
ଇଏ ମାଙ୍କ କଥାରେ ଆପଣ 56 କୋଟି ଯାଦବ ସୈନ୍ୟକୁ ପଠେଇଥିଲେ, ସେମାନେ କଣ ଆଉ ଶାନ୍ତିରେ ଅଛନ୍ତି ନା ସୁଖରେ ଅଛନ୍ତି?
ହଁ, ତେବେ
ସବୁ ହସ୍ପିଟାଲକୁ ଗଲେଣି, ସବୁ ରକ୍ତାକ୍ତ ହେଇଗଲେ।
ସହି ପାରିଲେ ନା ଆଜ୍ଞା ବଳରାମ।
ନା।
ବଳରାମ ଚିନ୍ତା କରୁଛନ୍ତି, ଆରେ ଯେଉଁ ଦ୍ୱାରକାପୁରରେ ମାଛି ପଡ଼ିଲେ ନବଖଣ୍ଡ ହୋଇଯାଏ, ସେହି ଦ୍ୱାରକାପୁରରେ ସାମାନ୍ୟ ଗୋଟାଏ ମାଙ୍କଡ଼ ଆଜି ଉତ୍ପାତ କରୁଛି।
ଅଛି। ହଁ,
ଏ କଣ ହେଲା? ଏ କଣ ହେଲା?
ନା
ତେଣୁ ଆଜି ଚିନ୍ତା କରୁଛନ୍ତି କଣ କରିବି ନା, ମୋତେ ନିଜେ ବାହାରିବାକୁ ପଡ଼ିବ, ତା ସହିତ ଯୁଦ୍ଧ କରିବାକୁ ପଡ଼ିବ।
ବାବା ପଡ଼ିବ।
ଏଇ ଚିନ୍ତାଧାରା ନେଇ ପୁନର୍ବାର ଆଜ୍ଞା ବାହାରିଛନ୍ତି ବଳରାମ।
ଭାଇ,
ପଥରୋଧ କରିଛନ୍ତି ଆଜ୍ଞା ସତ୍ୟଭାମା।
ଭାଇ,
କଣ ହେଲା ସତ୍ୟଭାମା?
କାହିଁକି ଆପଣ କ୍ରୋଧିତ ହଉଛନ୍ତି?
ତୁମେ କଣ ଜାଣିପାରୁନାହଁ?
ଆପଣ ଗରୁଡ଼କୁ ପଠାନ୍ତୁ।
କଣ ହେଲା?
ହଁ, ଗରୁଡ଼କୁ ଆପଣ ପଠାନ୍ତୁ।
ଗରୁଡ଼କୁ ପଠାଇବି ଆଜ୍ଞା। ସତ୍ୟଭାମା ମଧ୍ୟ ଜାଣିପାରୁନାହାନ୍ତି।
ସେ କିଏ?
ସେ କହିବାକୁ ବଳରାମ ଆଜି କରିଛନ୍ତି କଣ ନା, ସଙ୍ଗେ ସଙ୍ଗେ ଆଜ୍ଞା ଯାଇ ପହଞ୍ଚିଛନ୍ତି କୃଷ୍ଣଙ୍କର ନିକଟରେ।
ହଁ ହଁ, ଏ
ବଡ଼ ଭାଇଙ୍କର ନିର୍ଦ୍ଦେଶ ଦ୍ୱାରା ଆଜି ଭଗବାନ କୃଷ୍ଣ କରିଛନ୍ତି କଣ ନା ଆଜ୍ଞା ସ୍ମରଣ କରିଛନ୍ତି।
ଠାକୁର
ହେଲେ ସ୍ମରଣରେ ଥରେ ରମ୍ୟକ ଦୀପରେ,
ସ୍ମରଣରେ ତାରେ
ରମ୍ୟକ କମ୍ପେଲା ବିନତା ଧନ,
ଏ ଧୀରେ ହୋ
କମ୍ପିଲା ବିନତା ଧନ, ହେଇ ହୁଙ୍କାର ଗର୍ଜନ କରି ତତ୍କ୍ଷଣ,
ଆରେ ହୁଙ୍କାର ଗର୍ଜନ କରି
କାହ୍ନୁ ପଥେ ଆଗମନ ଧୀରେ,
ଧୀରେ ହୋ।
ହେଇ କାହ୍ନୁ ପଥେ ଆଗମନ। ଆଜ୍ଞା ହୁଙ୍କାର ଗର୍ଜନ କରିଛନ୍ତି।
ହଁ,
ଯେତେବେଳେ ଭଗବାନ କୃଷ୍ଣ ସ୍ମରଣ କରିଛନ୍ତି ଆଜ୍ଞା, ରମ୍ୟକ ଦ୍ୱୀପରେ ଗରୁଡ଼ ଆଜି ହୁଙ୍କାର ଗର୍ଜନ କରିଛନ୍ତି ଏବଂ ଆସି ପହଞ୍ଚିଛନ୍ତି। ପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ଗରୁଡ଼ ଆଜ୍ଞା ଯାଇଛନ୍ତି। ଯେତେବେଳେ ଗରୁଡ଼ ଯାଇଛନ୍ତି ଆଜ୍ଞା, ହନୁମାନକୁ ଦେଖି ଆଜି ଧିକ୍କାର କରୁଛନ୍ତି।
ରେ, ତୋ ମାଙ୍କଡଟା ଏତେ ସାହସ, ତୁ ଏତେ ଗୁଡେ ଯାଦବ ସୈନ୍ୟଙ୍କୁ ରକ୍ତାକ୍ତ କରିଦେଲୁ ନା, ମୁଁ ତତେ
କହିଲେ, ରେ ମର୍କଟ, ତୋତେ ବୋଧହୁଏ ମୋ ବଳ ବିକ୍ରମ ବିଷୟରେ କିଛି ଜଣା ନାହିଁ। ଆଜି ଦେଖିବି ତୋତେ ମୋ ନିକଟରୁ କିଏ ଉଦ୍ଧାର କରିବ।
ଖୁମ୍ପିବି ନଖେ।
କହିଲେ, ଆରେ ରେ ମାଙ୍କଡ, ଭାଙ୍ଗିବି ତୋ ହାଡ, ଦାଢ ତୋର କେଡ଼େ ଅଛି ରେ।
ଭାଙ୍ଗିବି ତୋ ହାଡ, ଦାଢ ତୋର କେଡ଼େ।
ଆରେ ଗୋଡ଼ାଇ ଚଢ଼ାଇ ଦେବି ମୁଁ ଗୋଡ଼ାଏ,
ଗୋଡ଼ାଇ ଚଢ଼ାଇ ଦେବି ମୁଁ ଗୋଡ଼ାଇ।
ଏଇ ଜୀବନ ନାଟିକା ପଚିରେ, ହେଇ ଦାଢ ତୋର କେଡ଼େ ଅଛି ରେ। ମୂର୍ଖ ବାନର, ତୋତେ ବୋଧହୁଏ ମୋ ବଳ ବିଷୟରେ କିଛି ଜଣା ନାହିଁ। ଆଜି ଦେଖିବି ମୋ ନିକଟରୁ ତୋତେ କିଏ ଉଦ୍ଧାର କରିବ। ଜାଣି ନାହୁଁ କିରେ ମୁଁ ଜଗତଳା, ଜାନ ଜାନ ଦିନେ ବିପରୀତ ହେଲା।
ଜାଣି ନାହୁଁ କିରେ
ସୁଧାବିନ୍ଦ ପାଇଁ ଭଗବାନ କରିଲା,
ପାଇଁ ଭଗବାନ କରିଲା।
ରମ୍ୟ କରେ ଭାସ ଅଛି ରେ। ଏଇ ଦାଢ ତୋର କେଡ଼େ। ତେଣୁ ଧିକ୍କାର କରିଛନ୍ତି ଯେତେବେଳେ, ଏ ସମୟରେ ହନୁମାନ ଶୁଣିଲେ ନାହିଁ ଆଜ୍ଞା। ବିନତାନନ୍ଦନ ଗରୁଡ଼ ଯେତେବେଳେ ପଞ୍ଝା ବଢାଇ ଦିଅନ୍ତି, ହନୁମାନ ଧରି ପକାଇଲେ, ବାମ ହସ୍ତଟିକୁ ଟେକି ଦେଇ ଭୁଜ ତଳେ ରଖିଦେଲେ।
ପୁରେଇ ଦେଲେ କାଖ ତଳେ, ଚାଲିଲେ।
ଆଜ୍ଞା, ବାମ ହସ୍ତର କାଖ ତଳେ ରଖି ଦେଇଛନ୍ତି ବିନତାନନ୍ଦନ ଗରୁଡ଼ ଏବଂ ଆଗକୁ ଆଗକୁ ଚାଲିଲେ। ଯେତେବେଳେ ଆଗକୁ ଯାଉଛନ୍ତି, ଖବର ଆଜ୍ଞା ଯାଇ ପହଞ୍ଚି ଯାଇଛି। ଏଇଟା ହନୁମାନ ଚିନ୍ତା କରୁଛନ୍ତି, କହିଲା, ସାମାନ୍ୟ ଗୋଟାଏ ପକ୍ଷୀ, ତୋର ଏଡେ ସାହସ, ତୁ ପୁଣି ଆସିବୁ ଏ ହନୁମାନ ସହିତ ଲଢେଇ କରିବା ପାଇଁ। ତେଣୁ ଆଜ୍ଞା ଆଗକୁ ଚାଲିଲେ। ଖବର ଯାଇ ପହଞ୍ଚି ଯାଇଛି ପ୍ରଭୁ ନିକଟରେ, କିନ୍ତୁ ବଳରାମ ଜାଣି ନାହାନ୍ତି। ସତ୍ୟଭାମାଙ୍କର କଥା ଅନୁଯାୟୀ ପୁନର୍ବାର ଆଜ୍ଞା ସୁଦର୍ଶନକୁ ପଠାଇ ଦେଇଛନ୍ତି। ଦ୍ୱାର ଦେଶରେ ସୁଦର୍ଶନ ଆଜି ଘର ଘର ନାଦ କରି ଘୁରି ବୁଲୁଛି।
ବୁଲୁଛି।
ଅଞ୍ଜନାର ପୁତ୍ର ହନୁମାନ ଯାଇ ପହଞ୍ଚି ଯାଇଛନ୍ତି ଦ୍ୱାର ନିକଟରେ।
ସୁଦର୍ଶନ।
ଯେତେବେଳେ ସିଂହ ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ସୁଦର୍ଶନ ଆଜି ବୁଲୁଛନ୍ତି। ପାଦ ତଳେ ପଡି ଯାଇଛନ୍ତି ହନୁମାନ। ଡାକୁଛନ୍ତି, ହେ ସୁଦର୍ଶନ। ଥପ ଥପ ଖସି ପଡେ ବେନି ନେତ୍ର ପାଣେ, ଦର୍ଶନ କରନ୍ତେ ହରି ହରି ଦେଲେ ବାଣେ ଇଆଡ଼ ହୋ ସୁଦର୍ଶନ, ଜଗତ ପତେ ତାଙ୍କୁ କରିବି ଦର୍ଶନ। ହେ ସୁଦର୍ଶନ, ଅନେକ ଦୂରରୁ ଅନେକ ଆଶା ନେଇ ଆସିଛି ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ମୁଁ ଜାଣିଛି ସୁଦର୍ଶନ, ତୋ ଜୀବନ ହେଉଛି ଧନ୍ୟ, ତୁ ପ୍ରକୃତରେ ଭକ୍ତ, କାହିଁକି ନା ପ୍ରଭୁଙ୍କର ନିକଟରେ ସଦା ସର୍ବଦା ରହିଛୁ। ହେଲେ ଏଇ ଥରେ ମାତ୍ର ମୋ ପ୍ରଭୁକୁ ଦର୍ଶନ କରିବାର ସୁଯୋଗ ଦେ।
ତତେ ବିନାଶ କରିବା ପାଇଁ ମୁଁ ଏଇଠି ଘୁରି ବୁଲୁଛି। ତତେ ବିନାଶ କଲେ ମୋ ବଡ ଠାକୁର ଟିକେ ଶାନ୍ତି ଲାଭ କରିବେ।
ତେଣୁ ଆଜ୍ଞା ସୁଦର୍ଶନ ପଥ ଛାଡି ନାହାନ୍ତି। ହନୁମାନ ଆଜି କରିଛନ୍ତି କଣ ନା, ଯେତେବେଳେ ସୁଦର୍ଶନ ପଥ ଛାଡି ନାହାନ୍ତି, ହନୁମାନ ଧରି ପକାଇଲେ ଆଜ୍ଞା ସୁଦର୍ଶନ ଚକ୍ରକୁ, ବଙ୍କା କରି ଦେଇଛନ୍ତି, ମୁଖ ମଧ୍ୟରେ ରଖି ଦେଇଛନ୍ତି, ଉପମୁଖ ମଧ୍ୟରେ। ଆଗକୁ ଆଗକୁ ଚାଲିଲେ। ପରମବ୍ରହ୍ମ ଠାକୁର ଆଜି ଜାଣିପାରିଲେ ହନୁମାନ ଆସି ପ୍ରବେଶ କରିସାରିଲେଣି। ଯାଇ ପହଞ୍ଚି ଯାଇଛନ୍ତି ବଡ ଭାଇଙ୍କର ନିକଟରେ। କାହ୍ନୁ, କିଛି କହିବୁ?
ସେତିକି ମୁଁ ମନଟା ମୋର କାହିଁକି ଗୋଳେଇ ଘାଣ୍ଟି ହଉଛି।
କଣ ହେଇଛି?
ସଙ୍ଗେ ସଙ୍ଗେ ଆଜି ଉତ୍ତର ଦେଇ ଦେଇଛନ୍ତି। କହିଲେ, ଭାଇ, ଆପଣ ଯାହାକୁ ସାମାନ୍ୟ ମାଙ୍କଡ ବୋଲି ମନେ କରୁଛନ୍ତି, ସେ କିଏ ଜାଣିଛନ୍ତି?
ସେ?
ସେ ହେଉଛନ୍ତି ହନୁମାନ।
ହନୁମାନ।
କିନ୍ତୁ ଭାଇ, ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଟିକେ ଆପଣଙ୍କ ରୂପକୁ ପରିବର୍ତ୍ତନ କରିବେ।
କାନୁ, ହେଲା।
କାହିଁକି ନା ତ୍ରେତୟା ଯୁଗରୁ ଚାହିଁ ବସିଛି ହନୁମାନ ଆମ ସେଇ ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଭାଇ, ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଟିକେ ଏ ବଳରାମ ରୂପକୁ ପରିତ୍ୟାଗ କରି ଲକ୍ଷ୍ମଣର ରୂପକୁ ଧାରଣ କରନ୍ତୁ। ଭଗବାନ କୃଷ୍ଣ ଶ୍ୟାମଙ୍କର କମନୀୟ ମୂର୍ତ୍ତିକୁ ଆଜ୍ଞା ପରିତ୍ୟାଗ କରି ରାମଙ୍କର କମନୀୟ ରୂପ ଧାରଣ କରିଛନ୍ତି।
କାନୁ।
ଚିନ୍ତା କଲେ, ତେବେ ସୀତା ହେବେ କିଏ? ନିକଟରେ ରହିଛନ୍ତି ଆଜ୍ଞା ସତ୍ୟଭାମା। କହିଲେ, ସତ୍ୟଭାମା ସୀତା ହେବେ। ସତ୍ୟଭାମା ଆଜ୍ଞା ସୀତା ରୂପ ଧାରଣ କରିଛନ୍ତି। ଯେତେବେଳେ ସୀତା ରୂପ ଧାରଣ କରିଛନ୍ତି, ହନୁମାନ ପହଞ୍ଚି ଗଲେ, ଦେଖୁଛନ୍ତି ଯେ ଇଏ ତାଙ୍କର ମା ନୁହନ୍ତି। ଦୁଇ ପ୍ରଭୁଙ୍କର ପାଦ ତଳେ ଲୋଟି ଯାଇଛନ୍ତି, ଡାକୁଛନ୍ତି, ପ୍ରଭୁ, ମୋ ମା କାହାନ୍ତି?
କାହିଁକି ଆହୁରି କପଟ କଲେ ପ୍ରଭୁ?
କୁହନ୍ତୁ, ମୋ ମା କାହାନ୍ତି?
ମୋ ମା ଗଲା କୁଆଡେ?
ସତ୍ୟଭାମାକୁ ଦେଖାଇ ଦେଇଛନ୍ତି ଆଜ୍ଞା, କହି ଦେଇଛନ୍ତି ହନୁମାନ। କହିଲେ, ମୋ ମା କମଳା ହୃଦୟ ସନ୍ତାନ ସ୍ନେହୀ ତା ସମାନ ତୁମେ କରିଲ ଉଗ୍ର ରାକ୍ଷସ ପ୍ରଭୁ, ମୋ ମାର ହୃଦୟ କେଡ଼େ ମଧୁର, ମୋ ମାର ହୃଦୟ କୋମଳ, ମୋ ମାର ବଚନ କେତେ ମିଠା। ଆପଣ ଇଏ କଣ କଲେ?
କାହାକୁ?
ମୋ ମାକୁ ଗୋଟେ ଡାହାଣୀ ସହିତ ତୁଳନା କଲେ।
କାହାକୁ ମା ବୋଲି କହିଲେ?
ଆଉ ସମୟ ନାହିଁ। ତେଣୁ ଆଜ୍ଞା କରିଛନ୍ତି କଣ, ମା ରୁକ୍ମଣୀ ସ୍ନାନ ସାରି ଫେରୁଛନ୍ତି, ହନୁମାନଙ୍କର ଦୃଷ୍ଟି ପଡିଯାଇଛି। ହନୁମାନ ଆଜ୍ଞା ତାଙ୍କ ନିକଟକୁ ଧାଇଁ ଯାଇଛନ୍ତି। ମା ରୁକ୍ମଣୀ ତାଙ୍କ ପଣତ କାନିରେ ପୋଛି ଦେଇଛନ୍ତି, ଆଖିର ଲୁହକୁ ଶ୍ରମ ଝାଳକୁ ପୋଛି ଦେଇଛନ୍ତି। ଆଜ୍ଞା ଆସି ପହଞ୍ଚିଛନ୍ତି ପ୍ରଭୁଙ୍କର ନିକଟରେ। ପ୍ରଭୁଙ୍କର ନିକଟରେ ହନୁମାନ ଆଜି ହାତ ଯୋଡ଼ି ଦେଉଛନ୍ତି। କହିଲେ, ପ୍ରଭୁ, ଦୀର୍ଘ ଦିନର ଆଶା ଆଜି ମୋର ପୂର୍ଣ୍ଣ ହୋଇଛି, ଅନେକ ଦିନର ଆଶା ଆଜି ମୋର ପୂର୍ଣ୍ଣ ହୋଇଛି। ତେଣୁ ଆଜ୍ଞା ମାରୁତି ଆଜି ହାତ ଯୋଡ଼ି ଦେଲେ, ପ୍ରଭୁ, ମୋର ଗୋଟିଏ କଥା, ମୋ ଦୀର୍ଘ ଦିନର ଆଶାକୁ ଆପଣ ପୂର୍ଣ୍ଣ କରନ୍ତୁ। ମୁଁ ଆପଣଙ୍କୁ ଆଉ କିଛି ମାଗୁନାହିଁ, ଏତିକି ମାଗୁଛି। ମୁଁ ତ ଚାହିଁଥିଲି ତ୍ରେତୟା ଯୁଗର ସେଇ ରାମ ଲକ୍ଷ୍ମଣ ସୀତାଙ୍କୁ ଦ୍ୱାପର ଯୁଗରେ ଦେଖିବା ପାଇଁ, ଦେଖିଲି। କିନ୍ତୁ ଆଉ ଗୋଟିଏ କଥା, ଆପଣଙ୍କର ପାଦ ତଳର ଦାସ ହବାକୁ ମୁଁ ଚାହୁଁଛି।
ଏମିତି?
ଆପଣଙ୍କର ପ୍ରତିମୂର୍ତ୍ତି ଯେଉଁ ସ୍ଥାନରେ ରହିଥିବ, ଆପଣଙ୍କ ପାଦ ତଳେ ଆପଣ ମତେ ସେବକ ଭାବେ ରଖିବେ। ତେଣୁ ଆଜ୍ଞା ପ୍ରଭୁ ତଥାସ୍ତୁ କହିଦେଇଛନ୍ତି। ସେହି ଦିନ ଠାରୁ ରାମ ଲକ୍ଷ୍ମଣ ସୀତା ଆଜ୍ଞା ଯେଉଁ ସ୍ଥାନରେ ଅଛନ୍ତି, ଅଞ୍ଜନାର ପୁତ୍ର ହନୁମାନ ତାଙ୍କ ପାଦ ତଳେ ସେବକ ହୋଇ ରହିଛନ୍ତି। କାହିଁକି ନା ଭକ୍ତ ଏବଂ ଭଗବାନ ଏ ଯୁଗେ ଯୁଗେ ଆଜ୍ଞା ରହି ଆସିଛନ୍ତି।
ବାহ, ବଢିଆ ପାଲା। ହନୁମାନଜୀ ମହାରାଜ ରାମ ରୂପ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲା ବେଳେ ନାରଦ ମୁନି ନାଟଟି ଲଗାନ୍ତି। ଫଳରେ ଆପଣମାନେ ଶୁଣୁଥିଲେ, ବଳରାମ ଯୁଦ୍ଧ କରିବାକୁ ବାହାରିଲେ, ଯାଦବ ସୈନ୍ୟ ଗଲେ, ସେମାନେ ଯୁଦ୍ଧ କଲେ, ସେମାନେ ପରାସ୍ତ ହେଲେ। ଗରୁଡ଼ ଗଲା, ସିଏ ପରାସ୍ତ ହେଲା। ହନୁମାନଙ୍କ ପାଖରେ କିଏ ତିଷ୍ଠିବେ ଆଜ୍ଞା? ଯାହାକୁ କହନ୍ତି ସବୁ ବଳର ଅଧିକାରୀ ଯିଏ, ସବୁ ଗୁଣର ଅଧିକାରୀ ଯିଏ, ଅଷ୍ଟ ସିଦ୍ଧି ନବନିଧି କେ ଦାତା ହନୁମାନଜୀ ମହାରାଜ ବୀର ବଜରଙ୍ଗ ବାଲି। ତ ସମସ୍ତଙ୍କୁ କାହାକୁ କାଖରେ ଜାକି ଦେଲେ, କାହାକୁ କଳରେ ଜାକି ଦେଲେ। ସମସ୍ତେ ପରାସ୍ତ ହେଇଯିବା ପରେ ଆଉ ତ ଉପାୟ କିଛି ନାହିଁ। ଭଗବାନ କୃଷ୍ଣ ବଳରାମଙ୍କୁ ପ୍ରାର୍ଥନା କରିଛନ୍ତି, ନନା, ତମେ ଟିକେ ଲକ୍ଷ୍ମଣ ରୂପ ହୁଅ। ବଳରାମ ହେଲେ ଲକ୍ଷ୍ମଣ ରୂପ, ରାମ ରୂପ ଧରିଲେ ଭଗବାନ କୃଷ୍ଣ। ସୀତା କିଏ ହେବେ? ମା ରୂପ ଧରିବାଟା ସହଜ ନୁହଁ, ଏତେ ସହଜ ନୁହଁ ମା ରୂପ ଧରିବା। କହିଲେ ସତ୍ୟଭାମାକୁ କରିଦିଅ। ତ ସତ୍ୟଭାମାକୁ ଦେଖିବା ପରେ ହନୁମାନଜୀ ମହାରାଜ କହିଲେ ନାଇଁ, ଇଏ ତ ମା ଭଳି ଦିଶୁନି। ତ ରୁକ୍ମଣୀ ସ୍ନାନ ସାରି ଆସୁଥିଲେ, ରୁକ୍ମଣୀକି ଦେଖି ମା ମା କହିକି ଦୌଡ଼ିଗଲେ। ଆଜ୍ଞା, ଏଟା ସତ୍ୟ ନୁହେଁ କି? ରୁକ୍ମଣୀ କହିଥିଲେ ନା, ମା ସୀତା ପତ୍ରରେ ଲେଖିଥିଲେ ସେଦିନ, ତାଙ୍କ ଯୋଉ ଚତୁର୍ଥୀ ରାତ୍ରିରେ ଯୋଉ ପତ୍ରରେ ମା ସୀତା ବର୍ଣ୍ଣନା କରିଥିଲେ, ଭଗବାନ ରାମ ସେଦିନ କହିଲେ, ମୁଁ ଦୀପକୁ ଛୁଇଁକି ନିୟମ କରୁଛି, ତମ ଛଡ଼ା ଏ ଜନ୍ମରେ କୌଣସି ଜନ୍ମରେ ମୁଁ କାହାକୁ ବିବାହ କରିବି ନାହିଁ। ମନା କରିଦେଲେ। କିନ୍ତୁ ମା ସୀତା ଏଇଠି କହିଲେ, ଶୁଣ, ତମେ ସିନା କହିଲ ଏ ଜନ୍ମରେ ମୋ ଛଡ଼ା କାହାକୁ ଗ୍ରହଣ କରିବ ନାହିଁ, କିନ୍ତୁ ମୁଁ କହୁଛି, ମା ସୀତା କହିଥିଲେ, ବଳି ନାହିଁ ଚିତ୍ତ ଆଜ ଯାଏ ତ ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ। ରାମ କହିଲେ ତମେ କୋଉଠି ଜନ୍ମ ହବ, ତମ ବାପା ତମ ପାଇଁ ଆଉ କୋଉ ବରପାତ୍ର ନିର୍ବାଚନ କରିଥିବେ, ତମେ କଣ କରିବ? ଏଇଠି ମା ସୀତା କହିଥିଲେ, ବୈଦେହୀଶ ବିଳାସ କବି ସମ୍ରାଟ ଭଞ୍ଜ, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ନେବି ତୁମ୍ଭଙ୍କୁ ଲୋଡ଼ି। ସେୟା ହିଁ ହେଲା। ବାର୍ତ୍ତା ବହେ ନିଗମ ବନିତାର ଫୁଲ ଗବାଶିଖର ବାର୍ତ୍ତା ବହିଛି, ପତ୍ର ଲେଖି ରୁକ୍ମଣୀ ନେଇଗଲେ, ଶିଶୁପାଳ ଫେରିଗଲା। ଠିକ ସେୟା ହିଁ ହେଇଥିଲା। ମା ସୀତା ହେଲେ ରୁକ୍ମଣୀଙ୍କର ରୂପ। ଯାହା ହଉନା କାହିଁକି, ଆପଣମାନେ ଶୁଣୁଥିଲେ ପାଲା। ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହରି ବୋଲ ହୁଳହୁଳି ଦିଅ, ଭାରତ ଯାଉ।
ମାତାର ଦୁଃଖ